ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ, ମହାଲକ୍ଷ୍ମୀ ନମସ୍ତୁସ୍ତେ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ, ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ ଗୟାସୁର ଭୟଙ୍କରୀ, ନମସ୍ତସ୍ମୈ ନମସ୍ତସ୍ମୈ ମହାଲକ୍ଷ୍ମୀ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଜୟ ମାଗୋ ମହାଲକ୍ଷ୍ମୀ ଶ୍ରୀହରିଙ୍କ ପ୍ରିୟା, ଗ୍ରାମବାସୀଙ୍କୁ ଟିକେ କରିଥିବୁ ଦୟା ମା ପଦ୍ମାଳୟା, ମା ପଦ୍ମାଳୟା। ଗୋପ ଗୋଇଙ୍କୁ ହୋଇବୁ ସାହା ମା ପଦ୍ମାଳୟା।
ସାଗର ମନ୍ଥନୁ ମାଲ ହଇଲୁ ତୁ ଜାତ, ପଡ଼ି ଦାତି ପଡ଼ି ଦେଇ ପାରୁଛୁ ଜଗତ ଗୋ ବିଶ୍ୱମାତ, ଗୋ ବିଶ୍ୱମାତ। ତେଣୁ କରନ୍ତି ସୁଦଶା ବ୍ରତ ଗୋ ବିଶ୍ୱମାତ। ଯେଉଁ ନର ନାରୀ ତାର ବ୍ରତ କରେ ପୂର୍ଣ୍ଣ, ଅଶେଷ କରୁଣା ଫଳେ ଲଭେ ଧନ ଜନ ଗୋ ଦୀନହୀନ, ଗୋ ଦୀନହୀନ। ସେବା କରି ପଶାଇ ଶରଣ ଗୋ ଦୀନହୀନ। ମାଲୋ ମାଉସୀ ହୁଳହୁଳି ଦିଅ ଥରେ, ମହାଲକ୍ଷ୍ମୀ।
ପାଳୁଛ ହେ ତୁମେ ପାଳନ କର୍ତ୍ତା, ଦଧିମୁଖ ବିଧାତା। ଦଶ ଅବତାର ଧରିଲ ହେ ଧନ୍ୟ ତ ପିତା ମାତା। ଆଉ ଶୁଣ ଶୁଣ ସୁଜ୍ଞଜନେ ଧୀରେ ଦେ,
ମନ ଧୀରେ ଦେ ମନ।
ହରିବଂଶ ନାମ କେଳି, ହରିବଂଶ ନାମ କେଳି କରିବୁ। କେଉଁପରି ଭଗବାନ କଲେ ନା ପକେଳି କଲେ ନା ପକେଳି। ଶୁଣିଲା ମାତ୍ରକେ କର୍ଣ୍ଣେ, ଶୁଣିଲା ମାତ୍ରକେ କର୍ଣ୍ଣେ ପାପ
ଆଲୋ ସଙ୍ଗାତ।
ହଁ ଗୋ ବଉଳ।
ତମର କଣ କିଛି ମନେ ନାହିଁ?
ନାହିଁ ଗୋ ବଉଳ।
ଆଜି ହଉଛି ପରା ଗୁରୁବାର ମଥୁରା ହାଟ।
ହଁ ଗୋ ବଉଳ।
ଆଜି କଣ ଜାଣିଛ?
କଣ ଗୋ ବଉଳ?
ଆଜି ପରା ବଉଳେଲ ମଥୁରା ହାଟ, ବଉଳେଲ ମଥୁରା ହାଟ। ହାଟକୁ ଯିବାର କହିଲ ନ କର। କେବଳ ମୋ ବସା କହିଲ ହାଟକୁ ନେବି, ବଉଳେଲ ହାଟକୁ ନେବି। କଉଡ଼ି ଆଣିଲେ ହାତେ ଶଙ୍ଖା ନାଇବି।
ଆଗ ବଉଳ।
ହଁ ଲୋ ବଉଳା।
ଚାଲ ସହସର ମଥୁରାଟାକୁ ଚାଲିଯିବା ଗୋ ବଉଳ।
ଏଇ ବଉଳା।
ହଁ ଗୋ ବଉଳ।
ନିତ୍ୟକର୍ମ ସାରି ଦେଇଛ।
ହଁ ଗୋ।
ଦଧିମନ୍ଥନ ବି ସରି ଯାଇଛି, ବେଶ ପୋଷାକ ବି ସରି ଯାଇଛି।
ହଁ ଗୋ ବଉଳ।
ବିଳମ୍ବ କର ନାହିଁ।
ହଁ ଗୋ।
ପୁରା ବେଳ ଉଛର ହେଇଯାଉଛି। ନିଜ ନିଜ ପୋଷାକ ସଜାଡ଼ିକି ଆମେ ସହଳ ସହଳ ମଧୁପୁର ହାଟ
ଚାଲ ଗୋ ବଉଳ।
ଆଜି ଲୋ ଗୁରୁବାର। ଯିବା ମଧୁପୁରା। ଆଜି ଲୋ ଗୁରୁବାର ଯିବା ମଧୁପୁରା। ଦଧିହାଣ୍ଡି କାନାରା ଲସନି। ଦଧିହାଣ୍ଡି କାନାରା ଲସନି। ଆମେ ଯିବା ମଥୁରା ପୁରା, ଆମେ ଯିବା ମଥୁରା ପୁରା। ଆମେ ଯିବା ମଥୁରା ପୁରା, ଆମେ ଯିବା।
ଆସିଲାନି?
ହଁ ଲୋ ସଖୀ।
ଚାଲ ସହଳ ସହଳ ଦଧି ପସରା ଧରି ସହଳ ସହଳ ମଥୁରା ହାଟକୁ ଚାଲିଯିବାକୁ ବଉଳେ। ଗୋପପୁର ରାମ ମନ୍ଦିରରୁ ସର୍ବେ ହେଲୁ ବାହାର, ହେଲୁ ବାହାର ଗା। ସର୍ବେ ଯିବାକୁ ମଥୁରା ପୁରା ବାଉଳା ଗା। ଦଧି ପସରାକୁ ଧରି, ଦଧି ପସରାକୁ ଧରି ବାହାରିଲେ ଗୋପର ନାରୀ, ଗୋପର ନାରୀ ଗୋ। ସର୍ବେ ଅଟିକା ଅଛନ୍ତି ଧରି ବାଉଳେ। ଆଲୋ ଗୋପପୁର ରାଜା ନବରୂପତି, ମୁଣ୍ଡେ କଳସ ଦଧି ଧରିଛନ୍ତି। ଆଗରେ ଲଳିତା ପଛେ ବିଶାଖା, ମଧ୍ୟରେ ଆସନ୍ତି ରାଇ ରାଧିକା। ଆଉ ଅଷ୍ଟ ସଖୀ ସଙ୍ଗେ ଚମ୍ପକଲତା ଯମୁନା କୂଳେ ମିଳନ୍ତି। ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି।
ଏ ସଙ୍ଗତ, ସଙ୍ଗତ ଲୋ, ଏଇ ଯମୁନା ପାଣି ଦେଖି ମତେ କାହିଁକି ଆଜି ଭାରି ଭୟ ଲାଗୁଛି ଲୋ ସଖୀ।
ସତ କହୁଛୁ? ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ବଢି ଦେଖି ଲାଗେ ଭୀତି ବାଉଳେ ନା ବାଉଳେ ନା। ବଢି ଦେଖି ଲାଗେ ଭୀତି ସଙ୍ଗତେ ଲୋ ସଙ୍ଗତେ। ହାଲୋ ବଉଳା।
ଏଇ ଯମୁନା ପାଣି ଦେଖି ଡରିଗଲେ କଣ ଚଳିବ?
ନାହିଁ ଲୋ ବଉଳା।
କିଲୋ ଘାଟ ଅଛି ମାନେ ସେ ଘାଟିଆ ଘର ପରେ ନିଶ୍ଚୟ ଥିବେ।
ସତେ ଲୋ ବଉଳା।
ଦେଖି ମୁଁ ଡାକୁଛି, ମୋ ଡାକରେ ଯଦି ସେ ଘାଟିଆ ପୁର ଘର ଆସିବ।
ନିଶ୍ଚୟ ଆସିବ ଲୋ ବଉଳେ।
ଗୋପପୁର ଡାକୁ ଗୋପର କନିଆ ନବବାହିଆଣ ହେଲା ନନା ଦେଖି ନ ଦିଶୁ ଥରି ଯାଏ ଦେହ, ଦେଖି ନ ଦିଶୁ ଥରି ଯାଏ ଦେହ, ଚିପି ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଗୋପର କନିଆ। ନବବାହିଆଣ ହେନା ଓଇ ନନା। ଗୋପପୁର ଡାକୁ ଗୋପର କନିଆ। ନବବାହିଆଣ ହେନା ଓଇ ନନା। ଦେଖିଲେ ଦିଶୁଅ ଥରି ଯାଏ ଦେହ। ଦେଖିଲେ ଦିଶୁଅ ଥରି ଯାଏ ଦେହ। ଚିତ୍ତ ଲାଗୁଛି ଛାନିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଆଲୋ ବଉଳ, ମୋ ଡାକରେ ସେ ଘାଟିଆ ଶୁଣିଲାନି।
ଚାଲ। ତମେ ବାଜାଟା କମ କରିବ, ଆମେ ଚଞ୍ଚଳ ସାରିବା। କାରଣ 2ଟା ବାଜିବ, ତାଙ୍କର ସବୁ ରୋଲ ଟିକେ ଟିକେ କରିବାକୁ ପଡ଼ିବ।
ଆଜ୍ଞା।
ତମେ ଯେତେବେଳେ ସର୍ଟ କରିବ ତାଙ୍କୁ ବି ଅଧିକା ସମୟ ଟିକେ ଦବା।
ହଁ ସାର୍।
କାରଣ ସବୁ ରୋଲ ଯାକ ଦେଖିବୁ ତମେ ଯେତେ ସର୍ଟ ମାନଙ୍କର 4 ପଟ ଦିଆଯାଇଥିଲା, ତମେ 2 ପଟରେ ସାରିବ।
ଆଜ୍ଞା।
ତାଙ୍କର ସେ ନାଗକୁ ଡାକ, ତମେ ଯାଅ।
ନାଗ ଆଣ,